ସମ୍ବଲପୁର ଜିଲ୍ଲା ଜମନକିରା ଯୁକ୍ତ 3 ମହାବିଦ୍ୟାଳୟର ଏକ କୋଠା ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଛି। ନିର୍ମାଣାଧୀନ କୋଠା ଭୁଶୁଡ଼ିବା ଯୋଗୁଁ କାର୍ଯ୍ୟରତ 2 ଜଣ ରାଜମିସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ମହାବିଦ୍ୟାଳୟର ଏକ ପୁରୁଣା କୋଠାକୁ ମିସ୍ତ୍ରୀମାନଙ୍କ ଜରିଆରେ ମରାମତି କରୁଥିଲେ। ଦିନ 10ଟା ସମୟରେ ସାମ୍ନା ବାରଣ୍ଡା ଭୁଶୁଡ଼ି ପଡ଼ିବାରୁ 2 ଜଣ ରାଜମିସ୍ତ୍ରୀ ଆହତ ହୋଇଛନ୍ତି ବୋଲି ଜମନକିରା ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ପଟେଲ ପ୍ରକାଶ କରିଛନ୍ତି।
ମୋର ନାଁ ଅରୁଣ କୁମାର ପଟେଲ, ମୁଁ ଜମନକିରା ଯୁକ୍ତ 3 ମହାବିଦ୍ୟାଳୟର ଅଧ୍ୟକ୍ଷ। ଆମର 2 ଦିନ ଲଗାଣ ବର୍ଷା ହେଉଛି, ପ୍ରଚୁର ବର୍ଷା ହେଉଛି। ଏ ବର୍ଷା ସମୟରେ ଆମର ଏ ବିଲ୍ଡିଂଟା ଆଗରୁ ପୁରୁଣା ବିଲ୍ଡିଂ ଥିଲା, ବହୁତ ପୁରୁଣା ବିଲ୍ଡିଂ। ତାକେ ଆମେ କିଛି ମରାମତି କରବାର୍ ଲାଗି ଏଟାକେ ମିସ୍ତ୍ରୀମାନଙ୍କୁ କଣ୍ଟ୍ରାକ୍ଟରେ ଦେଇଥିଲୁ, ସେମାନେ ମରାମତି କରୁଥିଲେ। ଦିନର 10ଟା ବେଳକେ ଏଇଟା ବିଲ୍ଡିଂଟା ଆମର ସାମ୍ନା ବାରଣ୍ଡାଟା ଦବିକିରି ଭାଙ୍ଗିଗଲା। ଆମର ପିଲାମାନେ ସବୁ ନୂଆ ବିଲ୍ଡିଂରେ, ଯେନ୍ଟା ଆମର ବିଲ୍ଡିଂରେ ପାଠ ପଢ଼ୁଥିଲେ, ଆଉ ସେଥିଲାଗି କିଛି ବିଶେଷ କ୍ଷୟକ୍ଷତି ନାହିଁ। ଆମର 2 ଜଣ ମିସ୍ତ୍ରୀ ଆହତ ହେଇଛନ୍, ତାଙ୍କୁ ବୁର୍ଲା ମେଡ଼ିକାଲକେ ସ୍ଥାନାନ୍ତର କରାଯାଇଛି।
ବଡ଼ଦିନ ଛୁଟି ଯୋଗୁଁ ମହାବିଦ୍ୟାଳୟ ବନ୍ଦ ଥିବା ଫଳରେ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଆସିନଥିଲେ। ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଆସିନଥିବାରୁ ଏତେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।